ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଯେତେବେଳେ ଶିକ୍ଷାମନ୍ତ୍ରୀ ଥିଲେ ସମୀର ରଞ୍ଜନ ଦାସ, ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ, ଶିକ୍ଷକ ନିଯୁକ୍ତିକୁ ନେଇ ସିଏ ଯେଉଁ ଉତ୍ତର ଦେଇଥିଲେ ମୁଁ ଆପଣମାନଙ୍କୁ ଦେଖେଇବି। ପୁରାପୁରି ଡିଟେଲ୍ସରେ ସିଏ କହିଛନ୍ତି। ବିଶେଷ କରି ଯଦି ଆପଣମାନେ ଦେଖିବେ, ସିଟି ବିଏଡ଼୍ ଯେଉଁମାନେ ଟ୍ରେନିଂ ନେଉଛନ୍ତି ଏବଂ ଆପଣଙ୍କର ଟ୍ରେନିଂ ସମୟରେ ଆଉ ନିଯୁକ୍ତି ସମୟରେ ତାଙ୍କର ଯାହା ଅଭିବ୍ୟକ୍ତି ଥିଲା ମୁଁ ଆପଣମାନଙ୍କୁ ଜଣାଇବି। ଯେତେବେଳେ କି ଜାଣନ୍ତି, ବହୁତ ସମୟ ଧରି ମାନ୍ୟବର ଯାହାକି ନିମାପଡ଼ା ବିଧାୟକ ବା ଆପଣଙ୍କର ପୁରୀର ନିମାପଡ଼ାର ଯିଏକି ଆପଣମାନେ ଜାଣନ୍ତି, ପରବର୍ତ୍ତୀ ଅବସ୍ଥାରେ ତାଙ୍କୁ ସ୍କୁଲ ଆଣ୍ଡ ମାସ୍ ଏଜୁକେସନର ଡିପାର୍ଟମେଣ୍ଟ ଦାୟିତ୍ୱ ମିଳିଥିଲା, ସମୀର ରଞ୍ଜନ ଦାସଙ୍କର ଯେଉଁ ଉତ୍ତର ଥିଲା ମୁଁ ସେ ବିଷୟରେ କହିବି। ଦ୍ୱିତୀୟରେ ବର୍ତ୍ତମାନର ଯେ ଶିକ୍ଷାମନ୍ତ୍ରୀ, ରିସେଣ୍ଟଲି 2023 ମସିହା ଆପଣଙ୍କର ଶେଷରେ ଯେଉଁ ନିଯୁକ୍ତିକୁ ନେଇ ତାଙ୍କୁ ପ୍ରଶ୍ନ ଥିଲା, ବର୍ତ୍ତମାନ ସମୟରେ ଯିଏକି ମୟୂରଭଞ୍ଜରେ ଆପଣମାନେ ଜାଣନ୍ତି ସୁଦାମ ମାରାଣ୍ଡି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ, ତାଙ୍କର ଯେଉଁ ଆପଣଙ୍କର ଉତ୍ତର ଥିଲା ତାହା ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇବି। କିନ୍ତୁ ଇତିମଧ୍ୟରେ ଯଦି ଆପଣମାନେ ଦେଖିବେ, ଯେଉଁ ସିବିଟି ଏକ୍ଜାମ୍ ହେଇଛି କନିଷ୍ଠ ଶିକ୍ଷକ ନିଯୁକ୍ତି ବା ଜୁନିୟର ଟିଚର ସ୍କିମାଟିକ୍ରେ ପିଲାମାନଙ୍କର ସିଲେକ୍ସନକୁ ନେଇ ଯେଉଁ ଡାଉଟ୍ ରହିଛି, ସେ ବିଷୟରେ ଆପଣମାନେ ଏଠି କନଫର୍ମ ଇନଫର୍ମେସନ୍ ପାଇପାରିବେ। ଗତକାଲି ଆପଣମାନେ ସମସ୍ତେ ଦେଖିଥିବେ, କିଛି ସମୟ ପାଇଁ ବହୁତ ଗ୍ରୁପ୍ରେ, ଅଫିସିଆଲ ସାଇଟ୍ରେ ପିଲାମାନେ ସ୍କ୍ରିନସଟ୍ କଲେ। ଆମେ ମଧ୍ୟ ଭିଡ଼ିଓ ପ୍ରୋଭାଇଡ଼ କରୁଛୁ ନିଶ୍ଚିତ ଭାବରେ ଯେ ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ତରଫରୁ ଯେଉଁ 20,000 କନିଷ୍ଠ ଶିକ୍ଷକ ନିଯୁକ୍ତି ଆପଣଙ୍କର ବାହାରିଥିଲା, ଯେଉଁଥିରେ ପୁରା କ୍ଲିଅରଲି ଏଠି ଦେଖନ୍ତୁ, "Click on the district name and download the result." ସବୁ ଜିଲ୍ଲା ନାଁ ଆସିଗଲା, କ୍ୟାଟାଗୋରୀ 1, କ୍ୟାଟାଗୋରୀ 2 ମଧ୍ୟ କହିଦିଆଗଲା। ପିଲାମାନେ ସମସ୍ତେ ରାତି ଯାକ ଅନେଇ ରହିଲେ କେତେବେଳେ ରେଜଲ୍ଟ ଆସିବ। ଏବଂ ଏକଥା ସତ ମଧ୍ୟ, ଯେତେବେଳେ ଆପଣ ଦେଖିଥିବେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ରେଗୁଲାର ହାଇସ୍କୁଲ ଟିଚର ରିକ୍ରୁଟମେଣ୍ଟର ଆପଣଙ୍କର ଏମିତି ରେଜଲ୍ଟ ଆସୁଥାଏ, କେତେବେଳେ ଆର୍ଟ୍ସ ଆସିଯିବ ତ କିଛି ସମୟ ପରେ ସାଇନ୍ସ, ତାପରେ ପୁଣି ହିନ୍ଦୀ, ପୁଣି ସାଂସ୍କ୍ରିଟ, ଏମିତି ହୁଏ। ସର୍ଭର ପ୍ରୋବ୍ଲେମ୍ ପାଇଁ ହୁଏ, ଆପଣଙ୍କର ରେଜଲ୍ଟ ଆସିଯିବ। ବାକି ଏଠି ଆପଣଙ୍କର ଯେଉଁ କାଲି ପ୍ରଶ୍ନ ବାରମ୍ବାର ପଚାରୁଥିଲେ ଯେ ସାର୍, ସିଲେକ୍ସନ୍ କଥା କୁହନ୍ତୁ, କାହିଁକି ନା ଏଠି ଡିଷ୍ଟ୍ରିକ୍ଟ ଏମିତି କ'ଣ ପଳେଇ ଆସିଛି ଡ୍ରାଫ୍ଟ ଲିଷ୍ଟ, ତେଣୁ ପ୍ରକୃତରେ କେମିତି ସିଲେକ୍ସନ୍ ହେବ? ଦେଖନ୍ତୁ, ମୁଁ ଆପଣଙ୍କୁ କହିଛି ଯେ ଯାହା ଅଫିସିଆଲ ନୋଟିସ୍ ଆସୁଛି ମୁଁ ତାକୁ ଆଧାର କରି ହିଁ ଆପଣଙ୍କୁ ଭିଡ଼ିଓ ପ୍ରୋଭାଇଡ଼ କରୁଛି। ଆପଣ ଯଦି ଦେଖିବେ, ମୁଁ ପ୍ରଥମରେ ଦେଖାଉଛି, ଦେଖନ୍ତୁ, ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ବିଷୟରେ ଯେଉଁମାନେ ସିଟି ବିଏଡ଼୍ ଟ୍ରେନିଂ କରିଛନ୍ତି, ଯେତେବେଳେ କି ଆପଣଙ୍କର ଶିକ୍ଷାମନ୍ତ୍ରୀ ସମୀର ରଞ୍ଜନ ଦାସ ଥିଲେ, ନିର୍ବାଚନ ଆସିଲେ ସମସ୍ତଙ୍କର ମନ ବଦଳେ, ସମସ୍ତଙ୍କ ମତ ବଦଳେ ଏବଂ ଏଇ କଥା ଭେରି କରି ଆପଣମାନେ ବି ସମସ୍ତେ ଜାଣନ୍ତି। କିନ୍ତୁ ବର୍ତ୍ତମାନ ଆପଣଙ୍କର ଯାହା ଥିଲା, ବିଧାନସଭାରେ ଯେଉଁଟା ଆଲୋଚନା ହୋଇଥିଲା, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ପ୍ରଶ୍ନ ନମ୍ବର ଆପଣମାନେ ଚାହିଁଲେ ଦେଖିପାରିବେ, UD 815, Shri Taraprasad Bahinipati ଯିଏକି ପ୍ରଶ୍ନ ପଚାରିଥିଲେ, ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଅନୁଗ୍ରହ କରି କହିବେ କି ପ୍ରାଥମିକ ଶିକ୍ଷକ ନିଯୁକ୍ତି ଜିଲ୍ଲା ସ୍ତରରେ ପୂର୍ବରୁ ହେଉଥିଲା କି, ଯାହାଫଳରେ ପ୍ରତ୍ୟେକ ଜିଲ୍ଲାର ଯୁବକ ଯୁବତୀମାନେ ଚାକିରି ପାଇପାରୁଥିଲେ କି? ତାହାକୁ ରଦ୍ଦ କରି ସରକାର ରାଜ୍ୟସ୍ତରୀୟ ନିଯୁକ୍ତି ଦେବାର କାରଣ କ'ଣ? ଏହିପରି ସିଟି ଟ୍ରେନିଂ ଓ ବିଏଡ୍ ଟ୍ରେନିଂ ଜିଲ୍ଲାସ୍ତରୀୟ କରାନଯିବାର କାରଣ କ'ଣ? ଏହି କାରଣରୁ ଶିକ୍ଷା କ୍ଷେତ୍ରରେ ପଛୁଆ ଜିଲ୍ଲାର ଆନ୍ଦୋଳନ ମୁଣ୍ଡ ଟେକିଥିବା କଥା ସରକାର ଜାଣିଛନ୍ତି କି? ଏଇଠି ବୁଝନ୍ତୁ ଆଜ୍ଞା। ଅର୍ଥାତ୍ ଯେତେବେଳେ ଶିକ୍ଷାମନ୍ତ୍ରୀ ସମୀର ରଞ୍ଜନ ଦାସ ଥିଲେ, ପ୍ରଶ୍ନ ପଚରାଗଲା ଯେ ପୂର୍ବରୁ ଯେଉଁ ଶିକ୍ଷକ ନିଯୁକ୍ତି ଜିଲ୍ଲାସ୍ତରୀୟ ଥିଲା ତାକୁ ରଦ୍ଦ କରିଦିଆଯାଇ ରାଜ୍ୟସ୍ତରୀୟ କାହିଁକି କରାଗଲା? ତାମାନେ ଏ କଥାରୁ ଆପଣ କ'ଣ ବୁଝିଲେ ଯେ ରାଜ୍ୟସ୍ତରୀୟ ନିଯୁକ୍ତି କରାଯାଉଛି। କିନ୍ତୁ ଏଇଠି ଆପଣ ଦେଖନ୍ତୁ, ଇଭିନ୍ ଆପଣଙ୍କର ସିଟି ବିଏଡ୍ ଟ୍ରେନିଂ ବେଳେ ମଧ୍ୟ ଦେଖିଛେ ଆମେ, ବାଲେଶ୍ୱର ଜିଲ୍ଲାର ପିଲା ମଧ୍ୟ କମ୍ ମାର୍କରେ ମାଲକାନଗିରି ଜିଲ୍ଲା ଯିବେ, ମାଲକାନଗିରି ଜିଲ୍ଲା ପିଲା ମଧ୍ୟ ଆସି ପୁରୀରେ ଯାଇ ମାନେ ଆପଣଙ୍କର ରହିକି ଟ୍ରେନିଂ କରିବେ, ପୁରୀ ଜିଲ୍ଲା ପିଲା ଯାଇକି ଆପଣଙ୍କର ମୟୂରଭଞ୍ଜରେ। ଏକଥା ଦେଖାଯାଇଛି। ଉତ୍ତରରେ ଶିକ୍ଷାମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କର କ'ଣ ଥିଲା କି ଜାଣନ୍ତୁ, ତାପରେ ସୁଦାମ ମାରାଣ୍ଡିଙ୍କର ମଧ୍ୟ ଦେଖିବେ। ସେତେବେଳେ ଯିଏକି ଶିକ୍ଷାମନ୍ତ୍ରୀ ଥିଲେ ସମୀର ରଞ୍ଜନ ଦାସ, ସେ କହିଥିଲେ ଯେ ପ୍ରାଥମିକ ଶିକ୍ଷକମାନଙ୍କ ନିଯୁକ୍ତି ପୂର୍ବରୁ ଶିକ୍ଷା ମଣ୍ଡଳ ଅଧିକାରୀ ବା ସିଆଇ ଅଫ୍ ସ୍କୁଲଙ୍କ ସ୍ତରରେ କରାଯାଉଥିଲା। ସେତେବେଳେ ଆପଣଙ୍କର ସିଆଇ ସ୍ତରରେ ହେଉଥିଲା। ପରବର୍ତ୍ତୀ ସମୟରେ ସର୍ବଶିକ୍ଷା ଅଭିଯାନ ଆରମ୍ଭ ହେଲା, ଯେଉଁଟା ଆପଣଙ୍କର ଏସ୍ଏସ୍ଏ, ଏବେ ଆପଣଙ୍କର ସମଗ୍ର ଶିକ୍ଷା ହେଇଯାଇଛି। ଏବଂ ରାଜ୍ୟ ସ୍ତରରେ ଶିକ୍ଷା ସହାୟକ, କନିଷ୍ଠ ଶିକ୍ଷକ ଚୁକ୍ତିଭିତ୍ତିକ ଚୟନ ହେବା ପରେ ଜିଲ୍ଲାଗୁଡ଼ିକରେ ସେମାନଙ୍କର ନିୟୋଜନ କରାଯାଇଥାଏ। ଅର୍ଥାତ୍ ଆପଣଙ୍କର ପ୍ରଥମେ ଏଇଠି ପୁରା କ୍ଲିଅରଲି କହିଛନ୍ତି ଦେଖନ୍ତୁ ଯେ ପ୍ରଥମରେ ଆପଣଙ୍କର ରାଜ୍ୟସ୍ତରୀୟ, ତାପରେ ଜିଲ୍ଲାସ୍ତରୀୟ ଆପଣଙ୍କର ନିୟୋଜନ କରାଯିବ। ତତ୍ପରେ ନିୟମ ଅନୁଯାୟୀ ଯୋଗ୍ୟ ବିବେଚିତ କନିଷ୍ଠ ଶିକ୍ଷକମାନଙ୍କୁ ନିୟମିତ ପ୍ରାଥମିକ ଶିକ୍ଷକ ଭାବେ ସେହି ଜିଲ୍ଲାରେ ନିଯୁକ୍ତି ଦିଆଯାଇଥାଏ। ତାହେଲେ ପ୍ରଥମେ ଏଠି ପୁରା କ୍ଲିଅରଲି କୁହାଯାଉଛି ଦେଖନ୍ତୁ ଯେ ପ୍ରଥମେ ରାଜ୍ୟଭିତ୍ତିକ, ତାପରେ ଜିଲ୍ଲାଭିତ୍ତିକ। ଗୁଣାତ୍ମକ ଶିକ୍ଷା, ଶିକ୍ଷକ ଅଭାବୀ ପୂରଣ, ରାଜ୍ୟସ୍ତରୀୟ ନିଯୁକ୍ତି ପ୍ରକ୍ରିୟା ପାଇଁ ସିଟି ଟ୍ରେନିଂରେ ନାମଲେଖା ପ୍ରକ୍ରିୟା କରାଯାଇଥିଲେ ମଧ୍ୟ ପଛୁଆ ଜିଲ୍ଲାର ବାସିନ୍ଦାମାନଙ୍କ ପାଇଁ ନାମଲେଖାରେ ଯଥେଷ୍ଟ ଗୁରୁତ୍ୱ ପ୍ରଦାନ କରାଯାଇଛି। ଅର୍ଥାତ୍ କେବିକେ ଜିଲ୍ଲା ପାଇଁ ବା ପଛୁଆ ଜିଲ୍ଲା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି ବୋଲି ଶିକ୍ଷାମନ୍ତ୍ରୀଙ୍କର ଉତ୍ତର ଥିଲା। ଓଡ଼ିଶାର ପଛୁଆ ଜିଲ୍ଲାମାନଙ୍କରେ ସେହି ଜିଲ୍ଲାର ବାସିନ୍ଦା ଏସ୍ସି ଏସ୍ଟିମାନଙ୍କ ପାଇଁ ନବରଙ୍ଗପୁର ଜିଲ୍ଲାର ଉମରକୋଟଠାରେ, ରାୟଗଡ଼ ଜିଲ୍ଲାର ଗୁଣପୁରଠାରେ, ମୟୂରଭଞ୍ଜ ଜିଲ୍ଲାର ଗୌରୁଣୀ ମହିଷମେଠାରେ, ସୁନ୍ଦରଗଡ଼ର କୁଆରମୁଣ୍ଡାଠାରେ ସେହି ଜିଲ୍ଲାର ଶିକ୍ଷାର୍ଥୀମାନଙ୍କ ପାଇଁ ସ୍ଥାନ ସଂରକ୍ଷଣ ମଧ୍ୟ କରାଯାଇଛି। ଏହାଛଡ଼ା ସୁନ୍ଦରଗଡ଼, କନ୍ଧମାଳ ଜିଲ୍ଲାରେ ଦୁଇଟି ପ୍ରଶିକ୍ଷଣ କେନ୍ଦ୍ରରେ ଜନଜାତିର ପିଲାଙ୍କ ପାଇଁ ସ୍ଥାନ ସଂରକ୍ଷଣ କରାଯାଇଛି। ଅର୍ଥାତ୍ ପ୍ରଥମେ ରାଜ୍ୟ, ତାପରେ ଜିଲ୍ଲା କଥା କୁହାଗଲା। ଇଏ ଥିଲା ଆପଣଙ୍କର ଶିକ୍ଷାମନ୍ତ୍ରୀ ଯେତେବେଳେ ସମୀର ରଞ୍ଜନ ଦାସ ଥିଲେ। ପରବର୍ତ୍ତୀ ଅବସ୍ଥାରେ ଆପଣମାନେ ଦେଖନ୍ତୁ, 27/9/2023ରେ ଯେତେବେଳେ ଏହି ଶିକ୍ଷକ ନିଯୁକ୍ତି ପ୍ରକ୍ରିୟାକୁ ନେଇ ଚାଲିଲା ଅସୁବିଧା, ବିଧାନସଭା ବୈଠକ ବସିଥାଏ, ଯେଉଁଥିରେ ପୁଣି ତାରାପ୍ରସାଦ ବାହିନୀପତି ଯେଉଁ ପ୍ରଶ୍ନ ପଚାରିଥିଲେ।
ଯେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଅନୁଗ୍ରହ କରି କହିବେ କି ରାଜ୍ୟର ପ୍ରାଥମିକ ଶିକ୍ଷକ ନିଯୁକ୍ତି ଜିଲ୍ଲା ସ୍ତରରେ ପୂର୍ବରୁ ହେଉଥିଲା ଫଳରେ ରାଜ୍ୟରେ ଜିଲ୍ଲା ଯୁବକ ଯୁବତୀମାନେ ଚାକିରି ପାଉଥିଲେ। ସିଟି ବିଏଡ଼୍ ଜିଲ୍ଲା ସ୍ତରୀୟ କରାଯାଉଥିବାର କାରଣ କ'ଣ ଏବଂ ଏ କ୍ଷେତ୍ରରେ ପଛୁଆ ଜିଲ୍ଲାର ଆନ୍ଦୋଳନ ମୁଣ୍ଡ ଟେକିବାର ସରକାର ଜାଣିଛନ୍ତି କି? ଉତ୍ତର କିନ୍ତୁ କ'ଣ ଆସିଲା ଦେଖନ୍ତୁ ସୁଦାମ ମାରାଣ୍ଡିଙ୍କର, ଯେ ରାଜ୍ୟରେ ସମସ୍ତ 30 ଗୋଟି ଜିଲ୍ଲାର ପ୍ରାଥମିକ ଶିକ୍ଷା ତଥା ଉଚ୍ଚ ପ୍ରାଥମିକ ବିଦ୍ୟାଳୟମାନଙ୍କର ଶିକ୍ଷକ ଚୟନ ପ୍ରକ୍ରିୟା ରାଜ୍ୟ ସ୍ତରରେ ହେଉଥିଲେ ମଧ୍ୟ, ଏଇଠି ବୁଝନ୍ତୁ, ଅର୍ଥାତ୍ ଚୟନ ପ୍ରକ୍ରିୟା ରାଜ୍ୟ ସ୍ତରରେ ହେଉଥିଲେ ମଧ୍ୟ ପ୍ରାର୍ଥୀ ଓ ପ୍ରାର୍ଥିନୀମାନଙ୍କ ଦ୍ୱାରା ଦିଆଯାଇଥିବା ପସନ୍ଦ ତଥା ମେଧା ତାଲିକାକୁ ଦୃଷ୍ଟିରେ ରଖି ଜିଲ୍ଲାମାନଙ୍କରେ ନିୟୋଜନ କରାଯାଇଥାଏ। ତା ମାନେ ଆପଣଙ୍କର ପ୍ରଥମେ ରାଜ୍ୟ ସ୍ତରରେ, ତାପରେ ଆପଣଙ୍କର ଯେଉଁ ମେଧା ଯେଉଁଟା ଆପଣ ଆପ୍ଲାଏ କରିଥିବେ, ଏଇଠି ପସନ୍ଦ, ଏଇ ଯେଉଁ ପସନ୍ଦ ତଥା ମେଧା ତାଲିକାକୁ ଦୃଷ୍ଟିରେ ରଖି ଜିଲ୍ଲାମାନଙ୍କରେ ନିୟୋଜନ କରାଯାଇଥାଏ। ଏହା ଫଳରେ ପ୍ରତ୍ୟେକ ଜିଲ୍ଲା ତଥା ପଛୁଆ ଜିଲ୍ଲାର ଯୁବକ ଯୁବତୀମାନେ ସେମାନଙ୍କର ପସନ୍ଦ ତଥା ମେଧା ଅନୁସାରେ ଚାକିରି ପାଇଥାନ୍ତି। ଏବଂ ଯେଉଁଟାକି କୁହାଯାଇଛି ଦେଖନ୍ତୁ, ବର୍ମା କମିଶନଙ୍କ ରିପୋର୍ଟ ଆପଣମାନେ ଜାଣିଥିବେ, NCTE, National Council of Teacher Education, new ଦିଲ୍ଲୀର ନିୟମାବଳୀ ନିର୍ଦ୍ଦେଶାବଳୀ ଆଧାରରେ ସିଟି ବା ସାର୍ଟିଫାଇଡ୍ ଟିଚର, ଯାହାକୁ ଆପଣ DElEd, Diploma in Elementary Education, Bachelor of ଏଜୁକେସନରେ ନାମ ଲେଖାଇବା ପାଇଁ ପ୍ରବେଶିକ ପରୀକ୍ଷା ବାଧ୍ୟତାମୂଳକ କରାଯାଇଛି। ସେଥିପାଇଁ ରାଜ୍ୟ ସ୍ତରରେ ପ୍ରତ୍ୟେକ ଜିଲ୍ଲାରେ ଯୋଗ୍ୟ ପ୍ରାର୍ଥୀ ଓ ପ୍ରାର୍ଥିନୀମାନଙ୍କର ପ୍ରବେଶିକା ପରୀକ୍ଷା କରାଯାଇ ତାଙ୍କର ପସନ୍ଦ ମୁତାବକ ଜିଲ୍ଲାରେ ଥିବା ପ୍ରାରମ୍ଭିକ ଶିକ୍ଷକ ଶିକ୍ଷାନୁଷ୍ଠାନ ନାମ ଲେଖାଇବା ପାଇଁ ସୁଯୋଗ ଦିଆଯାଇଥାଏ। ତେଣୁ ଏ କଥାରୁ ଆପଣମାନେ ନିଶ୍ଚିତ ରୂପରେ ଜାଣିପାରୁଥିବେ ଯେ ରାଜ୍ୟଭିତ୍ତିକ ଡ୍ରାଫ୍ଟ ଲିଷ୍ଟ ଆସି ତାପରେ ଜିଲ୍ଲା ଭିତ୍ତିକ, ଯେଉଁଟାକି ସବୁ ଜାଗାରେ ଶୁଣାଯାଇଥିଲା, ଜଣାଯାଇଥିଲା, ମୁଁ ଆପଣମାନଙ୍କୁ ଜଣାଇଛି। କିନ୍ତୁ ଇତିମଧ୍ୟରେ ଆମେ ଯଦି ଦେଖିବା ଯେ ନିଯୁକ୍ତି ମାତ୍ର 20,000, କିନ୍ତୁ ଆସ୍ପିରାଣ୍ଟସ୍ କେତେ? 93,000, 93,000 ଆଶାୟୀ। ତେଣୁ ଯଦି ସିବିଟି ଯେଉଁ ପରୀକ୍ଷା ଦିଆଯାଇଛି ପ୍ରଥମ ଥର ପାଇଁ ଆପଣଙ୍କର ପ୍ରଥମରେ ଯାହାକି ଯେଉଁ ଅଲ୍ ଡିଭି ମ୍ୟାଟର କଥା ଉଠିଥିଲା ଯେ ସମସ୍ତଙ୍କ ଡକୁମେଣ୍ଟ କରାଯାଉ, ତେଣୁ ଏଇଟା ସରକାର ଯଦି କରୁଛନ୍ତି ତାହେଲେ ନିଶ୍ଚିତ ଭାବରେ ଆପଣମାନେ ସମସ୍ତେ ଚାକିରି ପାଇବେ, ଏଥିରେ ସନ୍ଦେହର ଅବକାଶ ନାହିଁ। ତେବେ ଦୁଇ ଦୁଇ ଶିକ୍ଷାମନ୍ତ୍ରୀଙ୍କର ଯାହା ବି ଆପଣଙ୍କର ଉତ୍ତର ଥିଲା ମୁଁ ଆପଣମାନଙ୍କୁ ଜଣାଇଲି ପୁରା ସିଧାସଳଖ। ଯେଉଁ ଦ୍ୱନ୍ଦ୍ୱ ମଧ୍ୟରେ ରହୁଥିଲେ କାଲିଠୁ ଆପଣମାନେ ଜାଣିପାରିଥିବେ। ତେଣୁ ମୁଁ କହିବି ଯେ have patience. ଜଣେ ଶିକ୍ଷକ ହେବେ ମାନେ ଆପଣମାନଙ୍କ ପାଖରେ ପେସେନ୍ସ, ଟଲରାନ୍ସ, ଏସେପ୍ଟାରୀ ଗୁଣ ରହିବା ନିହାତି ଦରକାର। ଯଥା ଦୃଷ୍ଟି ତଥା ସୃଷ୍ଟି। ଆପଣମାନେ କେମିତି ଦେଖୁଛନ୍ତି ସେଇଟା ହେଉଛି ବଡ଼ କଥା। ବାକି ରହିଲା ଯାହା ଅପଡ଼େଟ୍ ଆସୁଛି ଆପଣମାନଙ୍କୁ ଯେମିତି ପ୍ରୋଭାଇଡ଼ କରୁଛି କରିବି। ତେଣୁ ଚ୍ୟାନେଲ୍ ସହିତ ସବୁବେଳେ ଯୋଡ଼ି ହୋଇ ରୁହନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।